ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଲଘୁଚାପ ଜନିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଧାୟକ ରାଜକିଶୋର ଦାସ, ବାସନ୍ତୀ ହେମ୍ବ୍ରମ ପ୍ରମୁଖ ରହିଥିଲେ ଉପସ୍ଥିତ। ତେବେ ଗତ 20 ଏବଂ 21 ତାରିଖରେ ଲଗାଣ ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିବା ସହିତ ତୁରନ୍ତ ରାସ୍ତାଘାଟ ମରାମତି କରିବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଅବସରରେ ଜିଲ୍ଲାର 28 ଜଣଙ୍କୁ କ୍ଷତିପୂରଣ ବାବଦକୁ 12 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ରାଜସ୍ୱ ମନ୍ତ୍ରୀ।
ଚାଷ ଜମିରେ ପାଣି ପଶିଯାଇଥିଲା, ରାସ୍ତାଘାଟ ବିଭିନ୍ନ ଜାଗା ଧୋଇ ଯାଇଥିଲା। ତେଣୁ ସେସବୁ ଜାଗା ଗୁଡ଼ିକର ସ୍ଥିତି ସମୀକ୍ଷା କରିବା ପାଇଁ ମୁଁ ଆଜି ପବିତ୍ର ଦିନରେ ଗାନ୍ଧୀ ଜୟନ୍ତୀରେ ଆସିବାର ଉଚିତ ମନେ କଲି। ଡିଟେଲ୍ସ ନିଆଗଲା, କେଉଁ ଜାଗାର ପରିସ୍ଥିତି କ'ଣ, ଏଗ୍ରିକଲଚର ପରିସ୍ଥିତି କ'ଣ, ରାସ୍ତାଘାଟ ପରିସ୍ଥିତି କ'ଣ, ହେଲ୍ଥର କଣ୍ଡିସନ୍ ସେ ଜାଗାରେ ଅଛି, ଲୋକ କେତେ ମୃତ୍ୟୁ ମରିଛନ୍ତି, ଏସବୁ କଥା ସମୀକ୍ଷା କରାଗଲା ଏବଂ ତାଙ୍କୁ ଅଫିସର୍ସମାନଙ୍କୁ ମୁଁ ଡିରେକ୍ସନ୍ ଦେଲି। ନାଇଁ, କ୍ଷୟକ୍ଷତିଟା ସେମାନେ ଯାହା ପ୍ରିଲିମିନାରୀ ରିପୋର୍ଟ ଗୋଟେ ଦେଇଛନ୍ତି, ତାଙ୍କୁ ପୁଣି କହିଛି ଡିଟେଲ୍ସ। ଏ ତିନିଟା ବ୍ଲକ ତ ହେଭି ରେନ୍ ହେଇଥିଲା, ତେଣୁ ଏଗୁଡ଼ାକର ଡିଟେଲ୍ସ ଦେବା ପାଇଁ। ତା ବାଦେ ପ୍ରଥମ ଯେଉଁ ଆସିଥିଲେ ସେଥିରେ ସେମାନେ ରିପୋର୍ଟ ଦେବା ପାଇଁ କହିଥିଲେ, ସେ ରିପୋର୍ଟକୁ କରିକି ବଢ଼ିଆ ସେମାନେ ଦେଉଛନ୍ତି।